ନିଆଁ ଲାଗି ଟ୍ରାକ୍ଟର ଓ ଜେସିବି ପାଉଁଶ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଆଁ ଲଗାଇଥିବା ସନ୍ଦେହ, ଥାନାରେ ଏତଲା। ଅମ୍ବାଭୋନା ଥାନା ଅନ୍ତର୍ଗତ ଜାମ୍ପାଲି ଗ୍ରାମ ଫଗୁଲାଲ ନାୟକଙ୍କ ଟ୍ରାକ୍ଟର ଓ ଜେସିବିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି। ଏହି ଘଟଣାରେ ଜାମ୍ପାଲି ଗ୍ରାମର ବାବୁରାମ ପଟେଲଙ୍କୁ ସମ୍ପୃକ୍ତ ଥିବା ସନ୍ଦେହ କରି ଥାନାରେ ଫଗୁଲାଲ ନାୟକ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 30 ମାର୍ଚ୍ଚ ସୋମବାର ରାତି 11ଟାରେ ଟ୍ରାକ୍ଟର number CG 13 BD 4273, JCB number OD 15 AA 6171 ନିଆଁ ଲଗାଇ ଦେଇଥିବା ଗ୍ରାମ ସୌକିଦାସ ସେଖୀ ମୋବାଇଲ ଯୋଗେ ଟ୍ରାକ୍ଟର ଓ ଜେସିବି ମାଲିକ ଫଗୁଲାଲ ନାୟକଙ୍କୁ ଜଣାଇଥିଲେ। ଏହି ଘଟଣାକୁ ଜାଣି ଫଗୁଲାଲ ନାୟକ ସଙ୍ଗେ ସଙ୍ଗେ ଅମ୍ବାଭୋନା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଓ ଜେସିବି ଜଳୁଥିବା ନିଆଁକୁ ଲିଭାଇଥିଲେ। ଏହି ଘଟଣା ସମ୍ପର୍କରେ ଅମ୍ବାଭୋନା ଥାନା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।